ଦୁନିଆର ସମସ୍ତ ପ୍ରେମ କାହାଣୀ ମଧ୍ୟରେ ସବୁଠାରୁ ନିଆରା ହେଉଛି ରାଧାକୃଷ୍ଣଙ୍କର ପ୍ରେମ କାହାଣୀ। ଭାରତରେ ଏଭଳି ଅନେକ ମନ୍ଦିର ରହିଛି, ଯାହା ବହୁତ ନିଆରା ଓ ଚମତ୍କାରୀ ଅଟେ। ବୃନ୍ଦାବନର ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ଏକ ମନ୍ଦିର ରହିଛି। ଏହି ମନ୍ଦିର ଆପେ ଆପେ ଖୋଲିବା ସହିତ ବନ୍ଦ ମଧ୍ୟ ହୋଇଥାଏ। ପୂଜାରୀଙ୍କ କହିବା କଥା ହେଲା, ଏହି ମନ୍ଦିରକୁ ଭଗବାନ ଶ୍ରୀକୃଷ୍ଣ ଶୟନ କରିବାକୁ ଆସିଥାନ୍ତି। ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଶୟନ ପାଇଁ ପ୍ରତ୍ୟେକ ଦିନ ବିଛଣା ଲଗାଯାଇଥାଏ। ବିଛଣାରେ ସଫା ସୁତୁରା ଗଦି ଓ ବେଡସିଟ୍ ବିଛାଯାଏ। ଯେତେବେଳେ ଏହି ମନ୍ଦିର ଖୋଲାଯାଏ, ବିଛଣା ଯେଉଁଭଳି ଭାବେ ଲୋଚାକୋଚା ହୋଇଥାଏ, ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ଏଥିରେ କେହି ଶୟନ କରିଥିଲେ। କୁହାଯାଏ ଯେ ପ୍ରତ୍ୟେକ ଦିନ ସକାଳେ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ପୂଜା ପରେ ଲହୁଣୀ ମିଶ୍ରି ଭୋଗ ଲଗାଯାଇ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଥାଏ। ଯେଉଁ ପ୍ରସାଦ ବଳକା ରହିଯାଏ, ତାହାକୁ ମନ୍ଦିରରେ ରଖିଦିଆଯାଇଥାଏ। ପୂଜାରୀଙ୍କ କହିବା ଅନୁସାରେ ବଳକା ପ୍ରସାଦ ସକାଳୁ ଶେଷ ହୋଇଯାଏ। ଲୋକକଥା ଅନୁସାରେ ଶ୍ରୀକୃଷ୍ଣଙ୍କୁ ଲହୁଣୀ ବହୁତ ପସନ୍ଦ ହୋଇଥିବାରୁ ସେ ମନ୍ଦିରରେ ଆସି ଏହି ପ୍ରସାଦ ଖାଉଛନ୍ତି। ବୃନ୍ଦାବନ ମନ୍ଦିରରେ ଶ୍ରୀକୃଷ୍ଣ ଓ ରାଧା ରାସଲୀଳା କରିବାକୁ ଆସିଥାନ୍ତି। କୁହାଯାଏ, ଏହି ରାସଲୀଳା କୌଣସି ସାଧାରଣ ବ୍ୟକ୍ତି ଦେଖିପାରିବେ ନାହିଁ। ଯଦି କେହି ଏହା ଦେଖନ୍ତି, ତେବେ ସେ ପାଗଳ ହୋଇଯାନ୍ତି ଓ ତାଙ୍କ ଆଖିର ରଶ୍ମି ଚାଲିଯାଏ ବୋଲି ଶୁଣିବାକୁ ମିଳିଥାଏ। ତେଣୁ ମନ୍ଦିରର ପାଖ ଘରେ ଝରକା ଲଗାଯାଏ ନାହିଁ। ଏପରିକି ସନ୍ଧ୍ୟା ଆଳତି ପରେ ମନ୍ଦିର ପ୍ରବେଶ ନିଷେଧ ରହିଛି। Bureau report, Rising Odisha.